ପିଲାଟିଏ ଜନ୍ମ ହେଲେ ପରିବାର ଏବଂ ସମ୍ପର୍କୀୟ ବହୁତ ଖୁସି ହୋଇଥାନ୍ତି। ପୁଅ ଜନ୍ମ ହେଲେ ବେଶୀ ଆଉ ଝିଅ ଜନ୍ମ ହେଲେ ଟିକେ କମ୍। 2023 ମସିହାରେ ଏ କଥାଟି ସତ ନା ଇଏ ଏକ ପୁରୁଣା କାଳିଆ କଥା ମାତ୍ର? ଓଡ଼ିଶାର ସଦ୍ୟ ରିପୋର୍ଟ ଯେ ନୟାଗଡ଼ ଜିଲ୍ଲାରେ ପୁରୁଷ ମହିଳା ହାର ସବୁଠାରୁ କମ୍, ଅର୍ଥାତ୍ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏବେ ବି ଝିଅ ଜନ୍ମକୁ ଗୁରୁତ୍ୱ ଦିଆଯାଉନାହିଁ। ଏହି ମାନସିକତା ଆମ ମନରେ ଅନେକ କିଛି ଚିତ୍ରକୁ ପ୍ରତିଫଳିତ କରି ଦେଖାଏ। ଏଇ ଯେମିତି ପୁଅ ଜନ୍ମ ହେଲେ ଉତ୍ସବ ଏବଂ ଝିଅ ଜନ୍ମ ହେଲେ ଉତ୍ସବ, ଏଇ ଦୁଇଟି ବାକ୍ୟ ମଧ୍ୟରେ ଗୋଟିଏ ବଡ଼ ଫରକଟିଏ ରହିଛି। ପୁଅ ଜନ୍ମର ଉତ୍ସବକୁ ଗଣମାଧ୍ୟମରେ ସ୍ଥାନ ଦିଆଯାଏ ନାହିଁ, ଏହାର ସ୍ୱାଭାବିକତା ବି ରହିଛି। କିନ୍ତୁ ଝିଅ ଜନ୍ମର ଉତ୍ସବକୁ ଆମେ ଖବର ହିସାବରେ ନେବା ପାଇଁ ବାଧ୍ୟ ହେଉ। ସେମିତି ଏକ କାହାଣୀ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଆମେ ରଖିବୁ ଯେ ଟିଭି ସ୍କ୍ରିନ୍ରେ ଆପଣ ଗୋଟେ ଆମ୍ବୁଲାନ୍ସର ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଗୋଟେ ଆମ୍ବୁଲାନ୍ସ। ଏମିତି ଆପଣ ଭାବୁଥିବେ କୌଣସି ବରଯାତ୍ରୀର ଗାଡ଼ି ହୋଇଥିବ। ଏ ବରଯାତ୍ରୀ ଗାଡ଼ି ନୁହେଁ, ଇଏ ଗୋଟେ ଆମ୍ବୁଲାନ୍ସ। ଏବଂ ଆମ୍ବୁଲାନ୍ସଟିକୁ କାହିଁକି ଏମିତି ସଜାଯାଇଛି ଆପଣ ମଧ୍ୟ ତାହା ଭାବୁଥିବେ। ଏ ଆମ୍ବୁଲାନ୍ସକୁ ସଜାଯିବା ପଛର କାରଣ ହେଉଛି, ଯେଉଁ ପରିବାର ଏଇ ଆମ୍ବୁଲାନ୍ସଟିକୁ ଏମିତି ବରଯାତ୍ରୀ ଗାଡ଼ି ଭଳି, ବର ଗାଡ଼ି ଭଳି ସଜେଇଛନ୍ତି, ତା ପଛରେ ଗୋଟେ ବଡ଼ କାରଣ ରହିଛି ଯେ ପ୍ରତିଦିନ ଆପଣ ଖବରକାଗଜ ବା ଟିଭିରେ ଦେଖୁଥିବେ ଯେ କେମିତି ଭ୍ରୂଣ ହତ୍ୟା କରାଯାଉଛି, ଝିଅଟି ଜନ୍ମ ହେଲେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି। ଠିକ୍ ଏହି ସମୟରେ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ପଶ୍ଚିମବଙ୍ଗର ଇଏ ପରିବାର। ଯେତେବେଳେ ଝିଅଟି ଜନ୍ମ ହୋଇଛି, ଘରକୁ ଲକ୍ଷ୍ମୀ ଆସିଛି ତାଙ୍କର, ଏବଂ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଇଏ ପ୍ରସ୍ତୁତି ଯେ ଆମ ଲକ୍ଷ୍ମୀ ସ୍ୱତନ୍ତ୍ର ଗାଡ଼ିରେ ଯିବ, ତାର ଜନ୍ମକୁ ଗୋଟେ ସ୍ୱତନ୍ତ୍ର କରାଯିବ। ଆଉ ସେଥିପାଇଁ ଗାଡ଼ିଟିକୁ ଏମିତି ସଜେଇଛନ୍ତି, ବେଲୁନ ସାହାଯ୍ୟରେ, ଫୁଲ ସାହାଯ୍ୟରେ ସଜେଇଛନ୍ତି ଏବଂ ଅତି ସ୍ୱତନ୍ତ୍ର ଭାବେ ଗୋଟେ ବ୍ୟାପକ ଆୟୋଜନ ସହିତ ତାଙ୍କ ଘରକୁ କୁନି ଝିଅଟିକୁ, ଯାହାକୁ କୁନି ଲକ୍ଷ୍ମୀ ବୋଲି ସେ କହିଛନ୍ତି, ତାକୁ ସେ ଘରକୁ ପାଛୋଟି ନେଇଛନ୍ତି। ଆଉ ସମାଜକୁ ସବୁଠୁ ବଡ଼ ବାର୍ତ୍ତା ଦେଇଛନ୍ତି, ଯେଉଁମାନେ ଭ୍ରୂଣ ହତ୍ୟା କରୁଛନ୍ତି, ଝିଅ ଜନ୍ମ ହେଲେ ଝିଅଟିକୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। କାରଣ ମୁଁ ଯେମିତି କହୁଥିଲି ଯେ ଯେତେବେଳେ ଗୋଟେ ଝିଅଟିଏ ବା ପୁଅଟିଏ ଜନ୍ମ ହେଉଛି, ଉତ୍ସାହ ସବୁଠୁ ଅଧିକ ଦେଖିବାକୁ ମିଳେ ପୁଅଟିଏ ଜନ୍ମ ହେଲେ। କିନ୍ତୁ ଏଇ ପରିବାର ଗୋଟେ ନିଆରା ବାର୍ତ୍ତା ସମାଜକୁ ଦେଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ବରଯାତ୍ରୀରେ ଯେତେବେଳେ ଗୋଟେ ବାହାଘର ହୁଏ, ବରଟିଏ ତା ଗାଡ଼ିକୁ ଏମିତି ସଜେଇଥାଏ, ଠିକ୍ ସେଇଭଳି ଢଙ୍ଗରେ ଆମ୍ବୁଲାନ୍ସକୁ ମଧ୍ୟ ସଜେଇଛନ୍ତି। ଏବଂ ପରିବାରର ପ୍ରତ୍ୟେକଟି ଲୋକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ତାଙ୍କ ମୁହଁର ସେଇ ହସ, ତାଙ୍କ ହସରୁ ବାରି ହୋଇ ପଡୁଛି ଯେ ପ୍ରକୃତରେ ସେମାନେ କେତେ ଖୁସି ଯେତେବେଳେ ତାଙ୍କ ଘରକୁ ଲକ୍ଷ୍ମୀଟିଏ ଆସିଛି, ଗୋଟେ ଝିଅଟିଏ ଜନ୍ମ ହୋଇଛି। ଏ ଦୃଶ୍ୟ ହେଉଛି, ଏ ଘଟଣା ହେଉଛି ପଶ୍ଚିମବଙ୍ଗର। ଯେତେବେଳେ କୁନି ଝିଅଟିଏ ଜନ୍ମ ହୋଇଥିଲା, ନିଜ ପରିବାରକୁ ବା ଘରକୁ ନେବା ଆଗରୁ ଛୁଆଟିକୁ ଏଇଭଳି ଢଙ୍ଗରେ ଆମ୍ବୁଲାନ୍ସକୁ ସଜାଯାଇଥିଲା ଆଉ ବ୍ୟାପକ ଆୟୋଜନ ସହିତ ଲକ୍ଷ୍ମୀଙ୍କୁ ଘରକୁ ପାଛୋଟି ନେଇଛନ୍ତି ପରିବାର ଲୋକେ।